ଶିମ୍ବ ଆଳୁ ମସଲା ଦିଆ ଭଜା କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ଶିମ୍ବ ଭଜା ପସନ୍ଦ ନୁହଁ ବା ଶିମ୍ବ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ଯଦି ଏହିପରି ପ୍ରୋସେସରେ ଥରୁଟିଏ ପ୍ରସ୍ତୁତ କରି ଦେଖିବେ, ନିହାତି ଭାବେ ଆପଣମାନଙ୍କୁ ଶିମ୍ବ ପସନ୍ଦ ଆସିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଇଛି ଏହି ଶିମ୍ବ ଆଳୁର ଭଜା। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ଏହାକୁ ରୁଟି ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ, ପଖାଳ ସହିତ ମଧ୍ୟ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଏହି ଶିମ୍ବ ଆଳୁ ମସଲା ଦିଆ ଭଜାର ଏହି ମଜାଦାର ରେସିପି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ପ୍ରଥମେ କିଛି ଶିମ୍ବ ନେଇଛି, ଏହାକୁ ଏ ସାଇଜର ଏମିତି କାଟି ନେଇଛି। ତାହେଲେ ଫ୍ରେଣ୍ଡସ୍, ଶିମ୍ବ ସହିତ କିଛି ଆଳୁ ମଧ୍ୟ କାଟି ନେଇଛି, ଏମିତି ପତଳା ପତଳା ସାଇଜର ଏମିତି କାଟି ନେଇଛି, ବେଶୀ ମୋଟା କରିନି, ନହେଲେ ସିଝିବା ପାଇଁ ଶିମ୍ବ ବହୁତ ଜଲ୍ଦି ସିଝିବ କିନ୍ତୁ ଆଳୁ ସିଝିବନି। ପ୍ରଥମେ କଢ଼େଇରେ କିଛି ସୋରିଷ ତେଲ ଗରମ କରିକି କାଟି କୁଟିକି ଧୋଇ ଧାଇକି ରଖିଥିବା ଶିମ୍ବ ଆଉ ଆଳୁକୁ ପକେଇ ଦେଇଛି। ସେଥିରେ ଆବଶ୍ୟକ ଅନୁଯାୟୀ ହଳଦୀର ଗୁଣ୍ଡ ପକେଇ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣକୁ ପକେଇ ଦେଇଛି। ଏହାକୁ ଭଲ ଭାବରେ କିଛି ସମୟ ପାଇଁ ଭାଜି ନେବା, ଯେମିତିକି 70ରୁ 80% ଶିମ୍ବ ଆଉ ଆଳୁକୁ ଭାଜି ନେବା। ସେଥିପାଇଁ ଏହାକୁ କଭର କରି ଲୋରୁ ମିଡ଼ିୟମ ଫ୍ଲେମ୍ ରଖି ଭଲ ଭାବରେ ଭାଜି ନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହୋଇ ଆସିଲାଣି। ଏହାକୁ ବେଶୀ ଭାଜିବା ନାହିଁ, ଏହାକୁ ପରେ ମଧ୍ୟ ମସଲା ସହିତ ଭାଜିବାର ଅଛି। ସେଥିପାଇଁ 70ରୁ 80% ଶିମ୍ବ ଆଳୁକୁ ଭାଜି ନେଇଛି। ଏହାପରେ ମସଲା ପାଇଁ କିଛି ଜିରା, ସୋରିଷ, ଅଦା, ରସୁଣ ଆଉ ଫାଳେ ପିଆଜ ଆଉ କିଛି ଶୁଖିଲା ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଏହାର ଗୋଟେ ମସଲା ପ୍ରସ୍ତୁତ କରିନେଇଛି। ପ୍ରଥମେ କଢ଼େଇକୁ ଭଲସେ ଗରମ କରି କିଛି ସୋରିଷ ତେଲ ଗରମ କରିଦେଇଛି। ସେଥିରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ଫୁଟେଇ ନେଇଛି। ଏହାପରେ କିଛି କଟା ପିଆଜକୁ ପକେଇକି କଟା ପିଆଜକୁ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ପିଆଜକୁ ଭଲ ଭାବରେ ଭାଜିବା, ବେଶୀ କଡ଼ା କରିବା ନାହିଁ। ଏହିପରି ଭାବରେ ଏମିତି ଭାଜି ନେଇଛି। ଏହାପରେ ପ୍ରସ୍ତୁତ କରି ରଖିଥିବା ମସଲାକୁ ସେଥିରେ ପକେଇକି ମସଲାକୁ ଭଲ ଭାବରେ କଷି ନେବା। ଯେହେତୁ ବେସର ମସଲା, ଏହାକୁ ବେଶୀ ସମୟ ମଧ୍ୟ କଷିବାକୁ ପଡ଼ିବ ନାହିଁ। ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇଦେବା, ପୁଣି ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ପୂର୍ବରୁ ଶିମ୍ବ ଆଳୁରେ ଲୁଣ ପକାଇକି ଭାଜିଦେଲେ, ସେଥିପାଇଁ ମସଲା ଯେତିକି ନେଇଛେ ସେଇ ମାପରେ ଆମେ ଲୁଣ ଅଳ୍ପ ପକାଇବା ବା ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ଯେହେତୁ ପୂର୍ବରୁ ଶିମ୍ବ ଆଳୁରେ ଲୁଣ ପଡ଼ିଥିଲା। ଏହାପରେ ଗୋଟେ ମିଡ଼ିୟମ ସାଇଜର ଟମାଟୋକୁ କାଟିକି ମସଲା ସହିତ କିଛି ସମୟ ପାଇଁ କଷି ନେଇଛି। ଦେଖନ୍ତୁ ମସଲା କେତେ ବଢ଼ିଆ ସେ କଷି ହୋଇଯାଇଛି, ଟମାଟୋ ମଧ୍ୟ ବଢ଼ିଆ ସେ ମସଲା ସହିତ ସିଝି ଯାଇଛି। ଯେହେତୁ ବେସର ମସଲା, ମୁଁ ପୂର୍ବରୁ କହିଛି କି ବେଶୀ ସମୟ ଏହାକୁ କଷିବାର ଆବଶ୍ୟକ ନାହିଁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ମସଲା ସହିତ ଟମାଟୋ ମଧ୍ୟ ବଢ଼ିଆ ସେ ସିଝି ଯାଇଛି, ମସଲା ମଧ୍ୟ ବଢ଼ିଆ ସେ କଷି ହୋଇଯାଇଛି। ଏହାପରେ ଭାଜି ଭୁଜିକି ରଖିଥିବା ଶିମ୍ବ ଆଉ ଆଳୁକୁ ପକେଇକି ମସଲା ସହିତ ଭଲ ଭାବରେ ଭାଜି ନେବା, ଯେମିତିକି 15ରୁ 20 ମିନିଟ୍ ପାଇଁ ଲୋରୁ ମିଡ଼ିୟମ ଫ୍ଲେମ୍ ରଖି ଭାଜି ନେବା। ଶିମ୍ବ ଆଳୁ ଭାଜିଲା ସମୟରେ ଯେହେତୁ ଶୁଖିଲା ହେଇଯାଇଛି, ସେଥିପାଇଁ ଅଳ୍ପ କିଛି ପାଣି ଏଥିରେ ଦେଇଦେବା। ଅଳ୍ପ କିଛି ପାଣି ଦେଇକି ମସଲା ସହିତ ଶିମ୍ବ ଆଉ ଆଳୁକୁ ଭଲ ଭାବରେ ମିଶେଇକି ଏହାକୁ ଭଲ ଭାବରେ ପୁଣି ଥରେ ଲୋରୁ ମିଡ଼ିୟମ ଫ୍ଲେମ୍ ରଖି ଭାଜିବା ପାଇଁ ଛାଡ଼ି ନେବା, ଯେମିତିକି ମସଲା ଶିମ୍ବ ଓ ଆଳୁରେ ଭଲ ଭାବରେ ମିଶିକି ଭାଜି ହେବା ସହିତ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ସେଥିପାଇଁ ଅଳ୍ପ କିଛି ପାଣି ଦେଇକି ଏହାକୁ ଭଲ ଭାବରେ ଭାଜିବା ସହିତ ଅଳ୍ପ କିଛି ସିଝିବା ପାଇଁ ଛାଡ଼ିଦେବା। ଯେହେତୁ 70% ଆମେ ସିଝିବା ପାଇଁ ଛାଡ଼ିଥିଲେ, ସେଥିପାଇଁ ମୁଁ ଅଳ୍ପ ଭାଜି ହେବା ସହିତ ସିଝିବା ପାଇଁ ଛାଡ଼ି ନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଶିମ୍ବ ଆଉ ଆଳୁ ମସଲା ସହିତ ଭଲ ଭାବରେ ଭାଜି ହୋଇ ଆସିଲାଣି। ଏହାକୁ ବେଶୀ ସମୟ ଆଉ ଭାଜିବାନି, ଆଉ ଅଳ୍ପ ଟିକେ ଭାଜି ନେଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହୋଇଯାଇଛି। ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଗଲା ଶିମ୍ବ ଆଳୁ ମସଲା ଦିଆ ଭଜା। ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଶିମ୍ବ ଆଳୁର ମସଲା ଦିଆ ଭଜା। ଏହାକୁ ଆପଣମାନେ ପଖାଳ, ରୁଟି, ଗରମ ଭାତ ସବୁଥିରେ ଖାଇପାରିବେ। ଆଉ ଯେଉଁମାନଙ୍କୁ ଶିମ୍ବ ପସନ୍ଦ ନୁହଁ, ନିହାତି ଭାବେ ସେମାନେ ଶିମ୍ବ ଖାଇବେ, ଆଉ ଥରେ କ'ଣ, ଥରେ ଖାଇଲେ ସବୁବେଳେ ଖାଇବାକୁ ଇଚ୍ଛା କରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟି, ଛୋଟରୁ ବଡ଼ ସମସ୍ତେ ଖାଇବେ ଏଇ ଶିମ୍ବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଶିମ୍ବ ଆଳୁ ମସଲା ଦିଆ ଭଜାର ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଶିମ୍ବ ଆଳୁର ମଜାଦାର ରେସିପିକୁ ନିଶ୍ଚିତ ଭାବରେ ଘରେ ପ୍ରସ୍ତୁତ କରି ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ କରିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଆଉ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇଯାଇଛି ଏହିପରି ଭାବରେ ଶିମ୍ବ ଆଳୁ ମସଲା ଦିଆ ଭଜା।